ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲରାଉଣ୍ଡର ଶ୍ରୀଧର ଆପଣମାନଙ୍କୁ welcome କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ S3 ଏକ୍ସପ୍ରେସକୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଦେଖିବା ଆଜିର ବ୍ଲଗ୍ସ। ଆଜିର ବ୍ଲଗ୍ସରେ ଅଛି ଯାତ୍ରା ଜଗତର ଆଉ ଏକ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା ଯାତ୍ରା ଶ୍ରୀମା ବାଣେଶ୍ୱରୀ, ବହୁ ପୁରାତନ ସଂସ୍ଥା। ତେବେ ଆସନ୍ତୁ ଦେଖିବା 2022-23ରେ ଯାତ୍ରା ଶ୍ରୀମା ବାଣେଶ୍ୱରୀର ନୂଆ ଗେଟ୍ କେତେ ସୁନ୍ଦର ସାଜସଜ୍ଜାରେ ତିଆରି ହେଇଛି। ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖିବେ, ନିଶ୍ଚୟ ଭଲ ଲାଗିବ, ମଜା ଲାଗିବ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବହୁମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ମଜାଦାର ଦମଦାର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ।
ଯାତ୍ରା ଶ୍ରୀ ମା ବାଣେଶ୍ୱରୀ, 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 ମା ବାଣେଶ୍ୱରୀ। ସମୟ ଫେରିଲା, ଫେରିଲା ନାଟକ, ନାଟକ। ତୋ ଚଉଠି, ତୋ ଚଉଠି, ମୋ ସେଇଠି, ମୋ ସେଇଠି, ତୋ ଚଉଠି, ମୋ ଚଉଠି, ମୋ ସେଇଠି, ମୋ ସେଇଠି। ଚଉଠି, ମୋ ସେଇଠି, ମୋ ସେଇଠି। ଯାତ୍ରା ଶ୍ରୀ, ଯାତ୍ରା ଶ୍ରୀ
ଆପଣମାନେ ଦେଖୁଛନ୍ତି ଶ୍ରୀମା ବାଣେଶ୍ୱରୀର ସମ୍ପୂର୍ଣ୍ଣ ଗେଟ୍ କେତେ ସୁନ୍ଦର ହେଇଛି, କେତେ ଦମଦାର ହେଇଛି। ଆପଣମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ଏଭରଗ୍ରିନ୍ ହିରୋ ଦୀପ୍ତ ପାଣିଗ୍ରାହୀ, ସାଇଡ଼୍ରେ ଅଛନ୍ତି ଟ୍ରାଜେଡି କୁଇନ୍ ମାମା। ଇଏ ହେଉଛନ୍ତି ସେଇ ଦୀପ୍ତ ପାଣିଗ୍ରାହୀ, ସାଇଡ଼୍ରେ ଅଛନ୍ତି ମାମା, ସାଇଡ଼୍ରେ ତପନ ଅଞ୍ଜଳି। ଦେଖନ୍ତୁ, ଇଏ ହେଉଛି ଶ୍ରୀମା ବାଣେଶ୍ୱରୀର ମୁଖ୍ୟ ଦ୍ୱାର, କେତେ ସୁନ୍ଦର ହେଇଛି, କେତେ ସାଜସଜ୍ଜା ପୂର୍ଣ୍ଣ ହେଇଛି। ଇଏ ହେଉଛି ଶ୍ରୀମା ବାଣେଶ୍ୱରୀର ଲୋଗୋ, କେତେ ସୁନ୍ଦର ହେଇଛି ଗେଟ୍, କେତେ ସୁନ୍ଦର ସାଜସଜ୍ଜା। ଏଇ ଦେଖନ୍ତୁ, ଇଏ ହେଉଛନ୍ତି ଆଉ ଜଣେ ହିରୋ ତପନ, ଅଞ୍ଜଳି ହିରୋଇନ୍। ଇଏ ଖଳନାୟକ ଅରୁଣ କୁମାର, ସାଇଡ଼୍ରେ ଅଛନ୍ତି ଜୁନିୟର ପ୍ରତାପ ରାଉତ, ଟିକି ଭାଇ, ଦୀପ୍ତ ଭାଇ। ଇଏ ଦୀପ୍ତ ଭାଇ ମାମା, ପାଖରେ ଅଛନ୍ତି ଚରିତ୍ର ଅଭିନେତା ବୁଲୁ ଭାଇ, ଏପଟେ ଅଛନ୍ତି ମଦର। ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ୍ ଯାତ୍ରା ଶ୍ରୀ ମା ବାଣେଶ୍ୱରୀର ଗଣନାଟ୍ୟର ସମ୍ପୂର୍ଣ୍ଣ ଗେଟ୍। ଏ ଦେଖନ୍ତୁ, ବହୁ ନାମୀ ଦାମୀ ଆର୍ଟିଷ୍ଟକୁ ନେଇ ଯାତ୍ରା ଶ୍ରୀମା ବାଣେଶ୍ୱରୀ ଏଥର 2022-23ରେ ଯାତ୍ରା ମାର୍କେଟରେ ଖେଳ କରି ଚାଲିଛି, ବୋବାଲ ଖେଳ। ଦେଖନ୍ତୁ, ଷ୍ଟିଲ୍ରେ ସମ୍ପୂର୍ଣ୍ଣ ସାଜସଜ୍ଜା କେତେ ସୁନ୍ଦର ହେଇଛି, ବହୁତ କାରୁକାର୍ଯ୍ୟପୂର୍ଣ୍ଣ ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର କାରୁକାର୍ଯ୍ୟ, କେତେ ସମ୍ପୂର୍ଣ୍ଣ କାରୁକାର୍ଯ୍ୟ। ଏଇ ଦେଖନ୍ତୁ, ସ୍କ୍ରିନ୍ ଉପରେ ବର୍ତ୍ତମାନ ଦେଖନ୍ତୁ ଏଭରଗ୍ରିନ୍ ହିରୋ ଦୀପ୍ତ ପାଣିଗ୍ରାହୀ, ଟ୍ରାଜେଡି କୁଇନ୍ ମାମା। ଇଏ ହେଉଛି ଗେଟ୍ର ପାର୍ଶ୍ୱ, ଦେବାଦେବୀଙ୍କୁ ନେଇ ହେଇଛି। ଏ ଅନୁଷ୍ଠାନର ଦାୟିତ୍ୱ ବହନ କରିଛନ୍ତି ଫକ ଭାଇ, ଯିଏକି ଦୀର୍ଘ ଦିନ ଦୀର୍ଘ ଇନିଂସ କାଟିଥିଲେ ବାଘାଯତୀନ ଲୋକନାଟ୍ୟରେ। ବର୍ତ୍ତମାନ ଶ୍ରୀ ମା ବାଣେଶ୍ୱରୀ ଗଣନାଟ୍ୟର ମଙ୍ଗ ସେ ଧରିଛନ୍ତି। ସୁନ୍ଦର ପରିଚାଳନା, ଜଣେ ଦକ୍ଷ ପରିଚାଳକ ଭାବରେ ଯାତ୍ରା ଜଗତ ତାଙ୍କ ନାଁ ଅଛି। ଦେଖୁଛନ୍ତି ଗେଟ୍ ଷ୍ଟିଲ୍ରେ ପରିପୂର୍ଣ୍ଣ, କେତେ ସୁନ୍ଦର ସାଜସଜ୍ଜାର ଗେଟ୍। ବହୁତ ନାମୀ ଦାମୀ ଆର୍ଟିଷ୍ଟମାନଙ୍କୁ ନେଇ ଯାତ୍ରା ଶ୍ରୀମା ବାଣେଶ୍ୱରୀ ଏଥର ଯାତ୍ରା ଜଗତରେ ପାଦ ଦେଇଛି।
ବହୁତ ସୁନ୍ଦର ହେଇଛି।
ବହୁତ ସୁନ୍ଦର ହେଇଛି। ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ଯାତ୍ରା ଶ୍ରୀମା ବାଣେଶ୍ୱରୀର ମେନ୍ ଗେଟ୍ ସମ୍ପୂର୍ଣ୍ଣ ଭାବରେ ଦେଖିଲେ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ।